ଝାରସୁଗୁଡ଼ା ବସ୍ଷ୍ଟାଣ୍ଡ ପଛପାଖରେ ଥିବା ଏକ ପରିତ୍ୟକ୍ତ ଘରେ ଜଣେ ଯୁବତୀଙ୍କୁ ଗଣଦୁଷ୍କର୍ମକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଘଟଣାରେ ସମ୍ପୃକ୍ତ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଥିବା ବେଳେ ଆଉ ଜଣଙ୍କୁ ଗିରଫ ପାଇଁ ଜୋରଦାର ଦାବି ହୋଇଛି। ତେବେ ଘଟଣା ସମ୍ପର୍କରେ କୌଣସି ପକ୍ଷ ଏତଲା ଦେଇନଥିବାରୁ ପୋଲିସ ନିଜ ଆଡୁ ଗିରଫଦାରୀ ଚଳାଇଛି। ଗତକାଲି ରେଳବାଇ ଥାନା ଅଞ୍ଚଳ ବସ୍ଷ୍ଟାଣ୍ଡ ପଛପାଖରେ ଥିବା ପରିତ୍ୟକ୍ତ ଘରେ ଜଣେ ଯୁବତୀଙ୍କୁ ଦୁଇ ଜଣ ଯୁବକ ଦୁଷ୍କର୍ମ କରିଥିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଭିଡିଓରେ ଦୁଷ୍କର୍ମ କରୁଥିବା ଯୁବକ ଦୁଇ ଜଣ ଚିହ୍ନା ପଡୁଥିବାରୁ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଛି। ତେବେ ଘଟଣାକୁ ନେଇ ଯୁବତୀଙ୍କ ପକ୍ଷରୁ ଥାନାରେ କୌଣସି ଅଭିଯୋଗ ହୋଇନଥିଲେ ବି ଝାରସୁଗୁଡ଼ା ଟାଉନ ଥାନା ଅଧିକାରୀ ଓ ରେଲୱେ ପୋଲିସ ମିଳିତ ଭାବରେ ଅଭିଯୁକ୍ତକୁ ଧରିଛନ୍ତି। ତେବେ ଆଉ ଜଣେ ଅଭିଯୁକ୍ତ ଫେରାର ହୋଇଯାଇଛି।
କାଲି ଯାହା ଘଟଣା ଘଟିଗଲା, ସେଇଥିପାଇଁ ଆମେମାନେ ସେଇ ଘଟଣାର ନିନ୍ଦା କରୁଛୁ ଏବଂ ଗୋଟେ ଅସାମାଜିକ ଯୁବକମାନେ କିପରି ଭାବରେ ସେଠି ସେ ଝିଅକୁ ଗଣବଳାତ୍କାର କରିଛନ୍ତି ଏବଂ ତୁରନ୍ତ ସେମାନଙ୍କୁ ପୋଲିସ ପ୍ରଶାସନ ଦୁହି, ଓଡ଼ିଶା ପୋଲିସ ହଉ କି ରେଳବାଇ ପୋଲିସ ହଉ, ସମସ୍ତେ ଏକଜୁଟ ହୋଇ ସାଙ୍ଗେ ସାଙ୍ଗେ ସେ ପିଲାଙ୍କୁ ଧରନ୍ତୁ ଏବଂ ତାଙ୍କୁ ଉଚିତ ଶାସ୍ତି ଦିଆଯାଉ।
ଏହା ଅତ୍ୟନ୍ତ ଲଜ୍ଜାଜନକ ଦୁଃଖଦ ଘଟଣା। ଆଉ ଦିନ ଦ୍ୱିପହରରେ ଏଭଳି ଘଟଣା ବସଷ୍ଟାଣ୍ଡ ଭଳିଆ ଏକ ଅଞ୍ଚଳରେ ଘଟୁଛି। ଆଉ ବର୍ତ୍ତମାନ ଏହାକୁ ଆମେ ସୁମୋଟୋ କଗ୍ନିଜେନ୍ସ ଜିଲ୍ଲା ଶିଶୁ ସୁରକ୍ଷା କମିଟି ତରଫରୁ ନେଉଛୁ ଏବଂ ଆମେ ବର୍ତ୍ତମାନ ଏହାର ଇନକ୍ୱାରି ପାଇଁ ରେଲୱେକୁ ନିର୍ଦ୍ଦେଶ ଦେଉଛୁ ଏବଂ ଯିଏ ବି ଏଥିରେ ସମ୍ପୃକ୍ତ ଅଛନ୍ତି ଦୋଷୀ ନିଶ୍ଚୟ ଦଣ୍ଡ ପାଇବେ।
ଝାରସୁଗୁଡ଼ା ଇନ୍ସପେକ୍ଟର ଏବଂ ଆମ ଇନ୍ସପେକ୍ଟର ଦୁଇ ଜଣ ଯାକ ମିଶିକରି ମିଳିତ ଭାବରେ କାମ କଲେ ଏବଂ ଆମ ଇନ୍ସପେକ୍ଟର ତାକୁ ତାର ଯିଏ ଦୁଇ ଜଣଙ୍କର ଅପରାଧୀ ଭିତରୁ ଜଣେ ମେନ୍ ଯିଏ ପିଲାକୁ ତାକୁ ଆପ୍ରିହେଣ୍ଡ କରାହେଇଛି ଏବଂ ଆମେ ହ୍ୟାଣ୍ଡ ଓଭର କରୁଛୁ ଜିଆରପିକୁ। ଏ ସମ୍ପର୍କରେ ମଧ୍ୟ ଏସ୍ପି ରେଲୱେ ରାଉରକେଲା ତାଙ୍କୁ ମଧ୍ୟ ମୁଁ ଅବଗତ କରାଇଛି ଏବଂ ଏ ସମ୍ପର୍କରେ ତାଙ୍କର ଯିଏ କମ୍ପ୍ଲେନାଣ୍ଟ ଯେଉଁ ଲେଡି, ସେ ସେତେବେଳେ ମିଳିନଥିଲା। ପରବର୍ତ୍ତୀ ଅବସ୍ଥାରେ ତାକୁ ମଧ୍ୟ ଜିଆରପି ତରଫରୁ ଟ୍ରେସ୍ କରାହେଇଛି ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଜିଆରପି ପଦକ୍ଷେପ ନେଉଛନ୍ତି।